Hello and welcome friends, Ajay here and ଆଜିର ଏଇ ଭିଡ଼ିଓରେ ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ଜଣାଇବି ଯେ କେମିତି ଆପଣ ଆପଣଙ୍କର ସ୍ମାର୍ଟଫୋନ୍ର ବ୍ୟାଟେରୀର ଲାଇଫ୍କୁ ବଢ଼ାଇ ପାରିବେ, କେମିତି ଆପଣଙ୍କର ବ୍ୟାଟେରୀ ଲଙ୍ଗ୍ ଲାଷ୍ଟିଂ କରିବ ବହୁତ ଦିନ ପର୍ଯ୍ୟନ୍ତ, କେମିତି ଆପଣଙ୍କର ବ୍ୟାଟେରୀ ଲାଇଫ୍ ସ୍ପାନ୍, କେମିତି ଆପଣଙ୍କର ବ୍ୟାଟେରୀର ନର୍ମାଲି ବଢ଼ିପାରିବ। ଏଇସବୁ ବିଷୟରେ ଆଜି ଆମେ ଜାଣିବା। କ'ଣ କ'ଣ ଗଲତି ଆମେ କରୁଛେ, କ'ଣ କ'ଣ ଭୁଲ ଆମେ କରୁଛେ, ଯାହାଫଳରେ ଆମର ସ୍ମାର୍ଟଫୋନ୍ର ବ୍ୟାଟେରୀ ବହୁତ ଜଲ୍ଦି ଖରାପ ହେଇଯାଉଛି, ବହୁତ ଜଲ୍ଦି ଚାର୍ଜ ସରିଯାଉଛି, ବେଳେବେଳେ ବ୍ଲାଷ୍ଟ ମଧ୍ୟ ହେଇଯାଏ। ଆମର କିଛି ଏମିତି ଗଲତି ଥାଏ, ଆମର କିଛି ଏମିତି ମିଷ୍ଟେକ୍ ଥାଏ, ଯାହାଫଳରେ ନର୍ମାଲି ବେସିକାଲି ଆମର ସ୍ମାର୍ଟଫୋନ୍ର ବ୍ୟାଟେରୀ ବହୁତ ଦିନ ପର୍ଯ୍ୟନ୍ତ ଚାଲିନଥାଏ। ବହୁତ ଜଲ୍ଦି ଆମେ ନୂଆ ଫୋନ୍ କିଣିଲା ପରେ ମଧ୍ୟ ବହୁତ ଜଲ୍ଦି ଆମକୁ ଆମ ସ୍ମାର୍ଟଫୋନ୍ର ବ୍ୟାଟେରୀକୁ ଚେଞ୍ଜ କରିବାକୁ ପଡ଼େ, ବହୁତ ଜଲ୍ଦି ଆମ ବ୍ୟାଟେରୀ ଖରାପ ହେଇଯାଏ। ତ କ'ଣ କ'ଣ ଆମେ ଏମିତି କେୟାର କରିବା, କ'ଣ କ'ଣ ଏମିତି ଆମେ ଯତ୍ନ ନେଲେ ଆମର ବ୍ୟାଟେରୀ ବହୁତ ଦିନ ପର୍ଯ୍ୟନ୍ତ ଲଙ୍ଗ୍ ଲାଷ୍ଟିଂ କରିପାରିବ, ତ ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା। ତ ଆଉ ଟାଇମ୍ ନଷ୍ଟ ନକରି ଫ୍ରେଣ୍ଡସ୍ ଚାଲନ୍ତୁ ଆରମ୍ଭ କରିବା। ଫାର୍ଷ୍ଟ ଜିନିଷ ହେଲା ଫ୍ରେଣ୍ଡସ୍, ଆମେ ଆମ ଚାର୍ଜିଂ ହ୍ୟାବିଟ୍କୁ ଠିକ୍ କରିବା। ତ ଫ୍ରେଣ୍ଡସ୍, ଆମେ ବହୁତ ଟାଇମ୍ରେ କ'ଣ ମିଷ୍ଟେକ୍ କରୁଛେ, ବହୁତ ଟାଇମ୍ରେ ଗୋଟେ ବହୁତ ବଡ଼ ଗଲତି ଆମେ କରୁଛେ, ଫୋନ୍କୁ ପୁରା ଆମେ ୟୁଜ୍ କରୁଛେ, ଫୋନ୍କୁ ଯେତେବେଳେ ଆମେ ୟୁଜ୍ କରୁଛେ ଚାର୍ଜ କରିଦେଉଛେ, 100% ଚାର୍ଜ କରିଦେଉଛେ, ପୁରା ଜିରୋ ହେଲା ପର୍ଯ୍ୟନ୍ତ, ପୁରା ବ୍ୟାଟେରୀ ଆମର ସରିଲା ପର୍ଯ୍ୟନ୍ତ ଆମେ ତାକୁ ୟୁଜ୍ କରି ଚାଲୁଛେ। ତ ଯେତେବେଳେ ବ୍ୟାଟେରୀ ପୁରା 0% ହେଇଯାଉଛି, ଆମେ ପୁଣି ଥରେ ତାକୁ ଚାର୍ଜ ବସାଉଛେ। ବଟ୍ ଫ୍ରେଣ୍ଡସ୍, ସେଇଟା ହେଉଛି ଆମର ଏକ ନମ୍ବର ଭୁଲ, ସବୁଠୁ ବଡ଼ ଭୁଲ। କେବେ ବି ଆପଣ ଫୋନ୍କୁ ପୁରା ଡିସଚାର୍ଜ କରନ୍ତୁନି, କେବେ ବି 0% ପର୍ଯ୍ୟନ୍ତ ଚାର୍ଜ ତ ଟୋଟାଲି କରନ୍ତୁନି, ଆଉ କେବେ ବି ଫ୍ରେଣ୍ଡସ୍ ଆପଣ 100% ମଧ୍ୟ ଚାର୍ଜ କରନ୍ତୁନି। ଏହା ଫଳରେ ଫ୍ରେଣ୍ଡସ୍ ଆମ ବ୍ୟାଟେରୀ ବହୁତ ଜଲ୍ଦି ଖରାପ ହେଇଯାଏ। ଆମ ବ୍ୟାଟେରୀ ଯଦି ବର୍ଷେ ଯିବା କଥା, ତାହେଲେ ଆମର ବ୍ୟାଟେରୀ ପୁରା 6 ମାସ ଯାଏ, ବ୍ୟାଟେରୀର ଲାଇଫ୍ ସ୍ପାନ୍ ମଧ୍ୟ ବହୁତ କମିଯାଏ। ତ କେବେ ବି ମନେ ରଖନ୍ତୁ, ଆମର ବ୍ୟାଟେରୀକୁ ପୁରା ବି ଫୁଲ୍ ଡିସଚାର୍ଜ କରନ୍ତୁନି। ଆମେ ବହୁତ ଟାଇମ୍ରେ 0% ପର୍ଯ୍ୟନ୍ତ ପୁରା ବ୍ୟାଟେରୀ ପୁରା ସରିଲା ପର୍ଯ୍ୟନ୍ତ ଆମେ ୟୁଜ୍ କରୁଛେ, ବଟ୍ କେବେ ବି ଏଭଳି ଭୁଲ କରନ୍ତୁନି। ଆପଣ ଯଦି ପାରୁଛନ୍ତି 20ରୁ କମ୍ ହେବାକୁ କେବେ ବି ବ୍ୟାଟେରୀର ପରସେଣ୍ଟେଜ୍ ଦିଅନ୍ତୁନି, 20%ରୁ କେବେ ବି କମ୍ କରନ୍ତୁନି। ଆଉ ଏଇଟା ବି ଭଲ ହେବ ଯଦି ଆପଣ ପାରୁଛନ୍ତି 90%ରୁ ଅଧିକ ବି କେବେ ଫୋନ୍କୁ ଚାର୍ଜ କରନ୍ତୁ ନାହିଁ। ମନେ ରଖନ୍ତୁ, କେବେ ବି 20ରୁ କମ୍ କରନ୍ତୁ ନାହିଁ କି କେବେ ବି 90%ରୁ ଅଧିକ ଚାର୍ଜ କରନ୍ତୁ ନାହିଁ। ଯଦି ଆପଣ ପାରୁଛନ୍ତି ମାସକୁ ଥରେ ବ୍ୟାଟେରୀକୁ ପୁରା ଫୁଲ୍ ଡିସଚାର୍ଜ କରିପାରିବେ। ହଁ ଫ୍ରେଣ୍ଡସ୍, ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ। ମାସକୁ ଥରେ ଆମ ବ୍ୟାଟେରୀକୁ ଆମେ ଫୁଲ୍ ଡିସଚାର୍ଜ ଯଦି କରୁଛେ, ଆମ ବ୍ୟାଟେରୀର ଲାଇଫ୍ ସ୍ପାନ୍ ବଢ଼ିଯିବ, ଆମ ବ୍ୟାଟେରୀ ଟିକେ ଅଧିକ ଦିନ ଲାଷ୍ଟିଂ ଯିବ। ଗୋଟେ ନର୍ମାଲ୍ ଏକ୍ଜାମ୍ପଲ୍ ଦେଲେ ଆପଣ ବୁଝିପାରିବେ। ଯେମିତିକି ଆମେମାନେ ଯଦି ବ୍ଲଡ଼ ଡୋନେଟ୍ କରିଦେଉଛେ ବେଳେବେଳେ, ସବୁବେଳେ ତ ନୁହଁ, ବେଳେବେଳେ ଯଦି ଆମେ ବ୍ଲଡ଼ ଡୋନେଟ୍ କରିଦେଉଛେ, କିଛି ଦିନରେ ଥରେ ଯଦି ବ୍ଲଡ଼ ଡୋନେଟ୍ ଆମେ କରୁଛେ, ଆମ ବ୍ଲଡ଼ରେ ଯାହା ବି କିଛି ଖରାପ କିଛି ଇମ୍ପ୍ୟୁରିଟିଜ୍ ଥାଏ, ତ ଆମ ବ୍ଲଡ଼ ଟିକେ ପିଓର ହେଇଯାଏ। ଆପଣମାନେ ଏ କଥା ବି ଜାଣିଥିବେ, ବହୁତ ଭଲ ଭାବରେ ଜାଣିଥିବେ। ଯଦି ବେଳେବେଳେ ଆମେ ବ୍ଲଡ଼ ଡୋନେଟ୍ କରିଦେଉଛେ, ସେଇଟା ବି ଭଲ, ଆମ ପାଇଁ କିଛି ଖରାପ ନୁହେଁ, ଆମ ବ୍ଲଡ଼ ପୁରା ପିଓର ହେଇଯାଏ, ବ୍ଲଡ଼ ଆମର ଶୁଦ୍ଧ ହେଇଯାଏ। ତ ସେହିପରି ଭାବରେ ଫ୍ରେଣ୍ଡସ୍, ଯଦି ମାସକୁ ଥରେ ଆମେ ବ୍ୟାଟେରୀକୁ ପୁରା ଡିସଚାର୍ଜ କରୁଛେ, 0% ପର୍ଯ୍ୟନ୍ତ ନେଇଯାଇ ପୁଣି ଥରେ 100% ଚାର୍ଜ କରୁଛେ, ତାହେଲେ ବ୍ୟାଟେରୀର ସେଲ୍ ପାୱାର ଟିକେ ବଢ଼ିଯାଏ, ବ୍ୟାଟେରୀର ଲାଇଫ୍ ସ୍ପାନ୍ ମଧ୍ୟ ଟିକେ ବଢ଼ିଯାଏ। ତ ମାସକୁ ଥରେ ଆପଣ ଏଭଳି ଭାବରେ କରିପାରିବେ, ବଟ୍ ସବୁବେଳେ ଆପଣ କେବେ ବି ଫୁଲ୍ ଡିସଚାର୍ଜ ବ୍ୟାଟେରୀକୁ କରନ୍ତୁ ନାହିଁ। ନେକ୍ସଟ ହେଲା ଅଲଗା ଚାର୍ଜର ବ୍ୟବହାର। ତ ଆମ ଫୋନ୍ର ଅରିଜିନାଲ୍ ଚାର୍ଜର ଯେତେବେଳେ ଖରାପ ହେଇଯାଏ, ଆମେ ମାର୍କେଟରୁ 50 ଟଙ୍କିଆ, 60 ଟଙ୍କିଆ ଏମିତି ବହୁତ କମ୍ ପଇସାରେ, ପଇସା ବଞ୍ଚାଇବା ଚକ୍କରରେ ଆମେ ବହୁତ କମ୍ ପଇସାରେ ଚାଇନିଜ୍ ଚାର୍ଜର ଆମେ କିଣି ଆଣୁ, ତ ସେଥିରେ ଆମେ ଚାର୍ଜ କରିଦେଉ। ତ ଫ୍ରେଣ୍ଡସ୍, କେବେ ବି ଆପଣ କୌଣସି ଖରାପ ଚାର୍ଜର କ୍ୱାଲିଟି, ଖରାପ କ୍ୱାଲିଟିର ଚାର୍ଜରରେ କେବେ ଫୋନ୍କୁ ଚାର୍ଜ କରନ୍ତୁ ନାହିଁ। ତା ଫଳରେ ମଧ୍ୟ ବ୍ୟାଟେରୀର ଆମର ବହୁତ ପ୍ରଭାବ ପଡ଼ିଥାଏ, ବ୍ୟାଟେରୀ ଜଲ୍ଦି ଆମର ଖରାପ ହେଇଥାଏ। ତ ଯଦି ପାରୁଛନ୍ତି ଆପଣ ଅରିଜିନାଲ୍ ଚାର୍ଜର ହିଁ କିଣି ଆଣନ୍ତୁ, ନହେଲେ ଯଦି ଆପଣଙ୍କ ପାଖରେ କିଛି ଭଲ ଫୋନ୍ ଅଛି ଭଲ ବ୍ରାଣ୍ଡର, ତ ଆପଣ କୌଣସି ଭଲ ବ୍ରାଣ୍ଡର ଚାର୍ଜର ୟୁଜ୍ କରିପାରିବେ। ବଟ୍ ସେମିତି ମାନେ ନାହିଁ ଯେ ଆପଣ କେବଳ ଆପଣଙ୍କର ଯଦି ସାମସଙ୍ଗ ଫୋନ୍ ଅଛି କେବଳ ସାମସଙ୍ଗ ହିଁ ଚାର୍ଜ କରିବେ, ସେମିତି ନାହିଁ। ଆପଣ ଓପୋ, ଭିଭୋ ଏଗୁଡ଼ାକରେ ଚାର୍ଜ କରିପାରିବେ, ବଟ୍ କ୍ୱାଲିଟି ଭଲ ହେଇଥିବା ଦରକାର। କେବେ ବି କୌଣସି ଖରାପ ପଇସା ବଞ୍ଚାଇବା ଚକ୍କରରେ ବହୁତ ଲୋ କ୍ୱାଲିଟି, ପୁରା ଖରାପ କ୍ୱାଲିଟିର ଚାର୍ଜରରେ କେବେ ବି ଫୋନ୍କୁ ଚାର୍ଜ କରନ୍ତୁ ନାହିଁ। ଆଉ ଗୋଟେ ଫ୍ରେଣ୍ଡ ସେଠି ଖାସ୍ କଥା, ଅଲ୍ଟ୍ରା ଫାଷ୍ଟ ଚାର୍ଜିଂର କେବେ ବି ଆପଣ ବ୍ୟବହାର କରନ୍ତୁନି। ଆମେ ଧ୍ୟାନ ରଖିବା ଉଚିତ ଯେ ଆମ ଫୋନ୍ରେ ଯେଉଁ ଅରିଜିନାଲ୍ ଚାର୍ଜର ଦେଇଛି ତାହାର ଆଉଟପୁଟ୍ ଭୋଲ୍ଟେଜ୍ କେତେ, ଆଉ ଆମେ ବର୍ତ୍ତମାନ ଯେଉଁ ଫୋନ୍ରେ ଚାର୍ଜର ଆମେ ୟୁଜ୍ କରୁଛେ, ଚାର୍ଜ କରୁଛେ, ତାର ଆଉଟପୁଟ୍ ଭୋଲ୍ଟେଜ୍ କେତେ। କାହିଁକିନା ଫ୍ରେଣ୍ଡସ୍, ଆମ ଫୋନ୍ର ଯେଉଁ ସର୍କିଟ୍ ଥାଏ ତାର ଗୋଟେ କାପାସିଟି ଥାଏ ଯେ ସେ କେତେ ଭୋଲ୍ଟେଜ୍ ଚାର୍ଜ ଆକ୍ସେପ୍ଟ କରିପାରିବ, କେତେ ଭୋଲ୍ଟେଜ୍ ଚାର୍ଜ ଗ୍ରହଣ କରିପାରିବ। ତ ଯଦି ଆପଣ ଅଲ୍ଟ୍ରା ଫାଷ୍ଟ ଚାର୍ଜରରେ ଚାର୍ଜିଂ କରୁଛନ୍ତି, ତାର ଯଦି ଆଉଟପୁଟ୍ ଭୋଲ୍ଟେଜ୍ ଆପଣଙ୍କ ଫୋନ୍ଠାରୁ ଅଧିକ ଥିବ, ତାହେଲେ ଆପଣଙ୍କ ଫୋନ୍ର ସର୍କିଟ୍ ଏତେ ଚାର୍ଜ ନେଇପାରିବନି, ଯାହାଫଳରେ ବ୍ୟାଟେରୀ ଖରାପ ହେବାର ମଧ୍ୟ ଚାନ୍ସ ଥାଏ, ଆଉ ଯାହାଫଳରେ ଆପଣଙ୍କର ବ୍ୟାଟେରୀ ବେଳେବେଳେ ସର୍ଟ ସର୍କିଟ୍ ହେଇଯିବାର ମଧ୍ୟ ଚାନ୍ସ ଥାଏ। ତ ଫ୍ରେଣ୍ଡସ୍, ଆଉ ଗୋଟେ ବହୁତ ବଡ଼ ମିଷ୍ଟେକ୍ ଆମେମାନେ କରୁଛେ, ଆମେ ଦିନକୁ 10-15 ଏମିତି ଫୋନ୍କୁ ଚାର୍ଜ କରୁଛେ, 10-15 ଥର ପୁରା, ଯେତେବେଳେ ଆମକୁ ଫ୍ରି ଟାଇମ୍ ମିଳୁଛି ମନ ଇଚ୍ଛା ଆମେ ଚାର୍ଜ ବସେଇ ଦେଉଛେ। ବଟ୍ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଫୋନ୍ର ଗୋଟେ ଚାର୍ଜିଂ ସାଇକେଲ୍ ଥାଏ। ଆମେ ଫୋନ୍କୁ ଚାର୍ଜରେ ଲଗାଇଲେ, ଚାର୍ଜରୁ ବାହାର କଲେ ଗୋଟେ ଚାର୍ଜିଂ ସାଇକେଲ୍ ପୁରା ହେଇଯାଏ। ତ ହେଇପାରେ ଫୋନ୍ ଆମର 100% ଚାର୍ଜ ନ ହେଉ, ବଟ୍ ଆମେ ଯେତେବେଳେ ଫୋନ୍କୁ ଚାର୍ଜରରେ ଲଗାଉଛେ, ତାପରେ ଯେତେବେଳେ ବାହାର କରିଦେଉଛେ, ଗୋଟେ ଚାର୍ଜିଂ ସାଇକେଲ୍ କମ୍ପ୍ଲିଟ୍ ହେଇଯାଏ। ତ ଯଦି ଆମେ ବାରମ୍ବାର ଯେତେବେଳେ ଟାଇମ୍ ମିଳିବ ଆମେ ଯଦି ମନ ଇଚ୍ଛା 10, 15, 20 ଏଭଳି ଭାବରେ ଯଦି ଦିନକୁ ଆମେ ଚାର୍ଜ କରିବା, ତ ଆମ ବ୍ୟାଟେରୀ ଓଭିୟସଲି ଫ୍ରେଣ୍ଡସ୍ ଖରାପ ହେବ, କାହିଁକିନା ବହୁତ ଗୁଡ଼ିଏ ଚାର୍ଜିଂ ସାଇକେଲ୍ କମ୍ପ୍ଲିଟ୍ ହେଇଯାଏ, ଯାହାଫଳରେ ଆମ ବ୍ୟାଟେରୀ ଉପରେ ଖରାପ ପ୍ରଭାବ ପଡ଼େ, ବ୍ୟାଟେରୀର ଲାଇଫ୍ ସ୍ପାନ୍ ମଧ୍ୟ କମିଥାଏ, ବ୍ୟାଟେରୀ କମ୍ ଦିନ ଲାଷ୍ଟିଂ କରିଥାଏ। ତ ଆପଣ ଧ୍ୟାନ ରଖନ୍ତୁ, ଦିନକୁ ଆପଣ ଯେମିତି ଆପଣଙ୍କୁ ସୁଇଟେବୁଲ୍ ହେଉଛି, ଏମିତି ମାନେ ନାହିଁ ଯେ କେବଳ ଆପଣ ଦିନକୁ ଥରେ ହିଁ ଚାର୍ଜ କରିବେ। ଆପଣ ଯେତେ ପାରୁଛନ୍ତି ଚାର୍ଜ ଆପଣ କମ୍ପ୍ଲିଟ୍ କରନ୍ତୁ, ତାପରେ ଯାଇ ଆପଣ ଫୋନ୍କୁ ବାହାର କରନ୍ତୁ। ମନ ଇଚ୍ଛା ଯେତେବେଳେ ଟାଇମ୍ ମିଳୁଛି 5 ମିନିଟ୍, 10 ମିନିଟ୍ କି 7 ମିନିଟ୍ ଏଇ ଟାଇପ୍ର ମନ ଇଚ୍ଛା ଦିନକୁ 10-15 ଥର ଚାର୍ଜ କେବେ ବି ଟୋଟାଲି କରନ୍ତୁ ନାହିଁ।
ତ ଫ୍ରେଣ୍ଡସ୍, ଏ ଥିଲା କିଛି ସ୍ମଲ୍ ଟିପ୍ସ। I Hope ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ, ଏ ଟିପ୍ସ ସବୁ ଭଲ ଲାଗିଥିବ। ଏ ଟିପ୍ସକୁ ସବୁ ୟୁଜ୍ କରନ୍ତୁ, ଆପଣଙ୍କ ସ୍ମାର୍ଟଫୋନ୍ର ବ୍ୟାଟେରୀର ଲାଇଫ୍ ସ୍ପାନ୍ ଓଭିୟସଲି ବଢ଼ିଯିବ, ଆପଣଙ୍କ ଫୋନ୍ ବହୁତ ବଢ଼ିଆ ଲାଷ୍ଟିଂ କରିବ, ବ୍ୟାଟେରୀ ବହୁତ ଦିନ ଯାଏଁ ଓଭିୟସଲି ଯିବ। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର ନିଶ୍ଚିତ ରୂପରେ କରନ୍ତୁ, ସମସ୍ତଙ୍କୁ ଏଇ ଇନଫର୍ମେସନ୍ ଦିଅନ୍ତୁ। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye bye.